ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ମୋର ପ୍ରତ୍ୟେକଟି ଭିଡ଼ିଓରେ ମୁଁ କେବଳ ନିଜସ୍ୱ କଳ୍ପନାର କଥା କହିଥାଏ ଆଉ ଯାହା ଘଟୁଛି ତାହା ହିଁ କହିଥାଏ। ଏଥିରେ କାହାରି ସହିତ କାହାରି ସାମଞ୍ଜସ୍ୟ ନାହିଁ। ଦର୍ଶକ ବନ୍ଧୁ, ଦୁନିଆରେ ସବୁଠାରୁ ବଡ଼ ହେଉଛନ୍ତି ବାପା ମା। ଭିଡ଼ିଓଟି ଯଦି ଦେଖନ୍ତି, ତାହେଲେ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଯେଉଁ ବାପା ମାଆଙ୍କ ଆଶୀର୍ବାଦରେ ଆମେ ଜନ୍ମ ନେଇଛେ, ଯେଉଁ ବାପା ମା ଆମକୁ ପାଳି ପୋଷି ଏତେ ବଡ଼ ମଣିଷ କରିଛନ୍ତି, ସେଇ ବାପା ମାଆଙ୍କ ଆଶୀର୍ବାଦରେ ଆମେ ବି ଆମ ଭବିଷ୍ୟତ ଉଜ୍ଜଳମୟ କରିପାରିବା। ଦୁନିଆର ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଠାକୁର, ଯେତେ ତମେ ଯାଅ, ବର ମାଗ, ଯାହା କର, କିନ୍ତୁ ବାପା ମାଆଙ୍କ ଆଶୀର୍ବାଦ ଯାହା ଉପରେ ଥିବ, ସବୁ ଠାକୁର ଦୟା କରିବେ। ସେଇ ବାପ ମା ଯେତେବେଳେ ଆମର ଛୋଟବେଳେ ଆମର ଲାଳନ ପାଳନ କରନ୍ତି, ଆମକୁ ଖେଳଣା ଆଣିକି ଦିଅନ୍ତି। ପିଲାଟି ଯଦି କାନ୍ଦୁଛି, ତାର ଖେଳଣାଟି ଭାଙ୍ଗି ଯାଇଛି, ତାହେଲେ ସେଇଠି ବାପା ତାକୁ ବୁଝେଇ ଦେଇଥାଏ, ନାରେ କାନ୍ଦ ନାରେ, ମୁଁ ତୋ ପାଇଁ କାଲି ଆଉ ଗୋଟେ ନୂଆ ଖେଳଣା ଆଣିକି ଦେବି। କିନ୍ତୁ କେବେ କହିନଥାଏ ଯେ ଭାଙ୍ଗି ଯାଇଛି ଯେଉଁଟା, ସେଇଟାକୁ ସାଇତିକି ରଖ, କାଲି ସକାଳେ ପୁଣି ଖେଳିବୁ। ଆଉ ଗୋଟିଏ ଖେଳଣା ଆଣିବାକୁ କହି ବାପା ତା ମନଟାକୁ ସାନ୍ତ୍ୱନା ଦେଇଥାଏ। ପୁଣି ଖେଳଣାଟି ନେଇକି ଆସେ। ନିଜ ହୃଦୟର ରତ୍ନ ଯେଉଁ ଛୁଆଟି, ସେ କେମିତି ଖୁସିରେ ବଢ଼ିବ, ଲାଗି ପଡ଼ିଥାନ୍ତି ବାପା ମା ତା ପାଇଁ। ତାର ପ୍ରତ୍ୟେକଟି ଛୋଟବେଳରୁ ତାର ପ୍ରତ୍ୟେକଟି ଇଚ୍ଛା ପୂରଣ କରିବା ପାଇଁ ସିଏ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଯଦି ବାପା ପାଖରେ ପଇସା ନାହିଁ, ଅଳ୍ପ ଦରମା, ଅଳ୍ପ ରୋଜଗାର କରୁଛି, ତାହେଲେ ବାପା ଯେମିତି ହେଲେ କିଛି କାଟିକିରି ପିଲାର ସୌଖିନ ପାଇଁ ଜନ୍ମଦିନରେ ହେଉ ବା କୌଣସି ଫଙ୍କସନରେ ହେଉ, ନିଶ୍ଚୟ ଯୋଗେଇବ ଆଣିକି। ନିଜେ ଭୁଲିଯାଏ ନିଜର ସବୁ କିଛି ସୁଖ। ତେଣୁ ସେଇ ବାପ ମାଆଙ୍କୁ ଆମେ କେମିତି ରଖୁଛେ? ସେମାନେ ଜନ୍ମ କରିକି ଆମ ପାଖରୁ ଏତିକି ଆଶା କରିଥାନ୍ତି ଯେ ଆମର କିଛି ସ୍ୱାର୍ଥ ନାହିଁ। ବାପା ମାଆଙ୍କର କିଛି ସ୍ୱାର୍ଥ ଅଛି କି ପିଲାମାନଙ୍କ ପାଖରେ? ସେମାନେ କେବଳ ଚାହିଁଥାନ୍ତି ବୁଢ଼ାବୁଢ଼ୀ ବୟସ ଯେତେବେଳେ ହେଇଯିବ, ସେତେବେଳେ ସେମାନଙ୍କର ସାହାରା ଆଉ ତାଙ୍କର ଯତ୍ନ ଆଉ ପାଖରେ ସବୁବେଳେ ରହିବେ। ଏତିକି ଛଡ଼ା ସେମାନେ ଆଉ କିଛି ଆଶା କରନ୍ତିନି। ହେଲେ ଆଜିର ସମାଜ କେମିତି ରଖୁଛି ବାପା ମାଆଙ୍କୁ? କେଉଁଠି ପୁଅ ବୋହୂ ଯେତେବେଳେ ବାପା ମା ଅତ୍ୟନ୍ତ ରୁଗ୍ଣ ଅବସ୍ଥା ହେଇଯାଉଛି, ତାକୁ ଆଣି ରାସ୍ତା ଉପରେ ଫୋପାଡ଼ି ଦେଇ ପଳେଇ ଯାଉଛନ୍ତି। କେହି ଯଦି ଦେଖୁଛି, ଦୟା ପରବଶ ହେଇକି ତାକୁ ମେଡ଼ିକାଲ ନେଉଛି, ହୁଏତ ସେ ରାତି ସାରା ଜ୍ୱରରେ ଥାଉ, ଯେମିତି ହଉ, ତାକୁ ଫୋପାଡ଼ି ଦେଇକି ଚାଲି ଯାଇଥିବେ। ସେ କମ୍ପି କମ୍ପିକି ରହିଥିବ, ସେଇଠୁ ସକାଳ ହେଲା ବେଳକୁ ମରିଯାଉଛି। ଗୋଟେ ଛୋଟିଆ କାହାଣୀ ଶୁଣନ୍ତୁ। ଜଣେ ବିଜନେସମ୍ୟାନ୍, ବହୁତ ବଡ଼ ଲୋକ, ହୀରାର ବ୍ୟବସାୟ। ତାଙ୍କ ପାଖରେ ଉଡ଼ାଜାହାଜ ପାଖରୁ ଆରମ୍ଭ କରିକି ହେଲିକପ୍ଟର ପର୍ଯ୍ୟନ୍ତ ସବୁ କିଛି ଥାଏ। ସବୁଥିରେ ବୁଲନ୍ତି, ତାଙ୍କର ଆନନ୍ଦ ସେଇଟା। ନିଜେ ବି ଶିଖିଛନ୍ତି, ପ୍ରାୟ ନିଜେ ବି ଶିଖିଛନ୍ତି ଉଡ଼ାଜାହାଜ, ନିଜେ ଚଳାନ୍ତି, ବୁଲନ୍ତି, ବହୁତ ଖୁସି ହୁଅନ୍ତି। ସହରରେ ବିରାଟ ଅଟ୍ଟାଳିକା, ବିରାଟ ଧନୀ ଲୋକ, ଗୋଟିଏ ବୋଲିକି ପୁଅ। ପୁଅ ବଡ଼ ହେଇ ପାଠ ପଢ଼ିକି ବଡ଼ ହେଇଗଲା ପରେ ବାପା ବାହାଘର କରିଦେଲେ। ବାହାଘର କରିସାରିଲା ପରେ ତାଙ୍କର ବିଜନେସ୍ ପୁଅ ନାଁରେ କରିଦେଲେ। ହେଲେ ଗୋଟିଏ ବୋଲିକି ତ ପୁଅ, ସେଇ ମୋତେ ପୋଷିବ, ସେଇ ମୋତେ ଦେଖିବ, ସବୁ କିଛି କରିବ। ତେଣୁ ଅତି ଗେହ୍ଲା କରୁଥିଲେ ପୁଅକୁ, ପୁଅ ନାଁରେ ହିଁ କରିଦେଲେ। ପ୍ରଥମେ ପୁଅ ବିଜନେସ୍ରୁ ବାହାର କରିଦେଲା, ବାପାଙ୍କର ନାଁ ସବୁ କାଟିଦେଲା, ସବୁଥିରୁ ବିଜନେସଟାକୁ ଅକ୍ତିଆର କରିନେଲା। ତାପରେ ଘରୁ ବାହାର କରିଦେଲା, ଯେଉଁଠି ବିରାଟ ଅଟ୍ଟାଳିକା ଥିଲା, ପୁଅ ନାଁରେ ସବୁ କରିଦେଇଛନ୍ତି ପରା। ତାଙ୍କର ଯାହା ଯେଉଁଠି ଯାହା କିଛି ଥିଲା ସବୁ ନେଇଗଲା।
ବାପା ଗୋଟେ ଭଡ଼ା ଘରେ ଆସିକି ରହିଲେ। ସେତେବେଳକୁ ବାପାକୁ ହେଇଗଲାଣି 80-85 ବର୍ଷ। ଯାହା ତାଙ୍କ ପାଖରେ ଯେତିକି ଟଙ୍କା ଥିଲା, ସେ ତାଙ୍କ ନିଜ ପାଖରେ ଯାହା ଥିଲା ସେଇଆକୁ ସିଏ ନେଇକି ଖାଇଲେ, ନହେଲେ ରାସ୍ତାକଡ଼ରେ ଭିକ ମାଗିଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ଏତିକି ମନେ ରଖନ୍ତୁ ଯେ ଆପଣ ନିଜର ଯେତେବେଳେ ଯୁବା ବୟସ ରହିଛି, ସେ ଯୁବା ବୟସରେ ଆପଣ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ, ଯାହାକି ଆପଣଙ୍କୁ ବୃଦ୍ଧା ବୟସରେ ସାହାଯ୍ୟ କରିବ। ଆଉ ଏତିକି ମନେ ରଖନ୍ତୁ ଯେ ନିଜର ଲାଡ଼ଲା ଭାବିକି ଆପଣ ଯେତିକି ରୋଜଗାର ଯାହା କିଛି କରୁଛନ୍ତି ସବୁ ଯାକ ଦେଇ ଦିଅନ୍ତୁନି, କାରଣ ଭବିଷ୍ୟତରେ ସେ ଆପଣଙ୍କୁ କେମିତି ରଖିବ ତାର କାରଣ ଆପଣ ଜାଣିନାହାନ୍ତି। ଆଉ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, ଦୁଇ ଭାଇ ଗୋଟିଏ ବାପା ମା ଦୁଇ ଜଣ ଆଉ ଦୁଇ ଭାଇ। କଥା ହେଲା ଯେ ଦୁଇ ଭାଇ ଭିନ୍ନ ହେଇଗଲେ ବାପା ମାଆଙ୍କ ପାଖରୁ। କଥା ହେଲା ଯେ 15 ଦିନ ଲେଖାଏଁ ରଖିବେ ପାଖରେ। ସେଇଆ ହେଲା, ଦୁଇ ଭାଇ ଯାକ ବାପା ମାଆଙ୍କୁ 15 ଦିନ ଲେଖାଏଁ ପାଖରେ ରଖିଲେ। ଯେଉଁ ମାସଟା 31 ପଡ଼ିଲା, ସେ ମାସରେ ଗୋଟେ ଭାଇ ଆଉ ଗୋଟେ ଭାଇକି କହୁଛି ଯେ ମୋର ତ 15 ଦିନ ହେଇଗଲା, ଆଉ ଏକ୍ସଟ୍ରା ଗୋଟିଏ ଦିନ କିଏ ରଖିବ? ଯେଉଁ ବାପ ମା ଛୁଆକୁ ମଣିଷ କରିବା ପାଇଁ କେବେ କେଉଁଦିନ ଏକ୍ସଟ୍ରା ମନରେ ଧରିନାହାନ୍ତି, କେବେ କହିନାହାନ୍ତି ଯେ ଆଜି ଦିନଟା କାହିଁ ଅଧିକା ହେଇଗଲା, ମୁଁ ପିଲାଙ୍କର ଯତ୍ନ ନେଲି, ତାହେଲେ ସେଇ ବାପା ମା ଜଣଙ୍କ ପାଖରେ ରହିଲେ ଗୋଟାଏ ଦିନ ତାଙ୍କର ଅଧିକା ହେଇଗଲା। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ମାଆକୁ ଶୁଭିନି କି ବାପାକୁ ଶୁଭିନି, ଗୋଟା କଥା ପଚାରିଛି, ପୁଅରେ କ'ଣ ହେଲା, କ'ଣ କହୁଥିଲୁ ନା, ହଜାର ଥର କହିଲା ପରେ ତୋତେ ଶୁଭୁନି। ଛୋଟିଆ ଛୁଆଟେ ଯେତେବେଳେ ମାଆକୁ ଅଳି କରିକି ପଚାରିଥାଏ ଏଇଟା କ'ଣ, ଜାଣିପାରିନଥାଏ ସେଇଟା କ'ଣ, 10 ଥର ପଚାରିଲେ ବି ମା 10 ଥର ଉତ୍ତର ଦିଏ, ବୁଝେଇ ଦିଏ ତାକୁ। ତାହେଲେ ସିଏ ଯେତେବେଳେ ବୁଢ଼ୀ ହେଇଗଲା, ତା କାନକୁ ଟିକେ ଭଲ କିନି ଶୁଭିଲାନି, ଆମେ ତାକୁ ଥରେ ଦୁଇଥର ସେ ପଚାରିଲା ବେଳକୁ ରାଗି ଯାଉଛେ କାହିଁକି ତା ଉପରେ? ଯେଉଁ ବୟସରେ ସେ ସ୍ନେହ ମାଗୁଛି, ସ୍ନେହ ପାଇବା କଥା, ସେ ଯତ୍ନ ପାଇବା କଥା, ସେବା ପାଇବା କଥା, ସେ ବୟସରେ ଅତ୍ୟାଚାର କାହିଁକି ହେଉଛି? ଯେଉଁ ଦେଶରେ ରାମ ନିଜର ବିମାତା କୈକେୟୀ କଥା ରକ୍ଷା କରି ନିଜର ପିତୃସତ୍ୟ ପାଳନ କରିକି 14 ବର୍ଷ ପାଇଁ ବନବାସ ଯାଇଥିଲା, ଆମେ 14 ଦିନ କାହିଁକି ବାପା ମାଆଙ୍କ ଉପରେ ଏତେ ଦାଉ ସାଧୁଛେ? ଯେଉଁ ଦେଶରେ ଶ୍ରବଣ କୁମାର ଅନ୍ଧ ବାପା ମାଆଙ୍କୁ ନେଇକି ତୀର୍ଥ ବୁଲେଇବାକୁ ଯାଉଥିଲା ଖାଲି ପାଦରେ, ବଣ ଜଙ୍ଗଲ କଣ୍ଟା କାହାକୁ ସେ ଭୟ କରୁନଥିଲା, ଜୀବଜନ୍ତୁକୁ ବି ଭୟ ନାହିଁ, କାରଣ ବିଶ୍ୱାସ ଥିଲା ବାପା ମାଆଙ୍କର ଆଶୀର୍ବାଦ ଉପରେ, ଭଗବାନଙ୍କ ଉପରେ। ସେ ବାପା ମାଆଙ୍କୁ କାନ୍ଧରେ ଧରିକି ତୀର୍ଥ ଦର୍ଶନ ପାଇଁ ନେଇକି ଯାଇଥିଲା। ସେଇ ଦେଶର ପୁଅ ସେ ବାପା ମାଆଙ୍କୁ କାନ୍ଧରେ ନେବ ତୀର୍ଥ ଦର୍ଶନ କରିବାକୁ କ'ଣ, ବାପା ମାଆଙ୍କୁ ଆଣିକି ଅନାଥାଶ୍ରମରେ ଛାଡ଼ି ଦେଇକି ଯାଉଛି। ଅନାଥା ବୋଇଲେ ବୃଦ୍ଧାଶ୍ରମରେ। ଆପଣ ଯାଆନ୍ତୁ ଦେଖିବେ, ଯେଉଁଠି ବଡ଼ ବଡ଼ ତୀର୍ଥ ସ୍ଥାନ ସେଠିକି ନେଇଯାଉଛନ୍ତି ପିଲାମାନେ ବାପା ମାଆଙ୍କୁ ବୁଲେଇବା ପାଇଁ, ସେଇଠି ବା ସେମାନଙ୍କୁ ଛାଡ଼ି ଦେଇକି ଚାଲି ଯାଉଛନ୍ତି ବୃଦ୍ଧାଶ୍ରମରେ। ବାପା ମା କାନ୍ଦୁଛନ୍ତି, କାରଣ କିଏ କ'ଣ ଚାହେଁ ଯେ ଘର ଛାଡ଼ିକି ବାହାରେ ଯାଇକି ରହିବ ଅନ୍ୟମାନଙ୍କ ପାଖରେ? କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି ଘରେ ବହୁତ ଶାନ୍ତି ମିଳିଥାଏ। ହେଲେ କେମିତିକା ପୁଅ, କେମିତିକା ଝିଅ, ଦରକାର ପଡ଼ିଲେ ସମ୍ପତ୍ତି ପାଇଁ ମାଆକୁ ମାରିଦେଉଛନ୍ତି। ଯଦି ବାପାଟି ଚାଲିଯାଇଛି, ମାଟି ଅଛି, ମାଟି ମରିନି, ତାହେଲେ ସେଠି ପୁଅ ଜାହିର କରୁଛି କି ଝିଅ ଜାହିର କରୁଛି, ଜବରଦସ୍ତ ମୋତେ ସେ ଘର ଖଣ୍ଡକ ମୋ ନାଁରେ କରିଦେ। ଯଦି ମା ନଦେଲା, ସେଠି ମାଆକୁ ମାରିଦେଲା।
ସେଇ ଦେଶ ନା, ଯେଉଁ ଦେଶରେ ବାପା ମାଆକୁ ପୁରାଣ ପୋଥିରେ ସବୁ ଅଛି ଯେ ବାପା ମାଆଙ୍କୁ କେମିତି ପୂଜା କରାଯାଉଛି। ଗଣେଶ, କାର୍ତ୍ତିକକୁ ଗଣେଶକୁ କୁହାଗଲା ଯେ ପୃଥିବୀ ପରିକ୍ରମା କରିକି ଆସିଲା ପରେ ଆମେ କହିବୁ ତମ ଭିତରେ କିଏ ବଡ଼। କାର୍ତ୍ତିକ ଚାଲିଗଲା ତାର ମୟୂର ଉପରେ ବସିକି ତାର ସାରା ବ୍ରହ୍ମାଣ୍ଡ ବୁଲି ଆଇଲା। କିନ୍ତୁ ଗଣେଶ କ'ଣ କଲା ନା, ମୂଷା ଉପରେ ବସିକି ବୁଲି ପାରିବନି। ସେ ତା ବାପ ମା ଶିବ ପାର୍ବତୀ ଚାରିପଟରେ ବୁଲି ଆସିଲା ତିନିଥର। କହିଲା, ମୁଁ ହେଉଛି ସବୁଠାରୁ ବଡ଼, କାରଣ ମୋ ବାପା ମା ହେଉଛନ୍ତି ବ୍ରହ୍ମାଣ୍ଡ। ଆମେ କ'ଣ କରୁଛେ ନା, ଯେଉଁ ବାପା ମାଆଙ୍କୁ ପୂଜା କରିକି ଭଲ ପାଇକି ତାଙ୍କୁ ଯତ୍ନ ନେଇକି ଆଶୀର୍ବାଦ ତାଙ୍କର ପାଇକିରି ଆମେ ଜୀବନକୁ ଧନ୍ୟ କରନ୍ତେ, ଆମେ ତାଙ୍କୁ ନେଇକି ପଙ୍କ ଦେହରେ ପୋତି ଦେଇକି ଆସୁଛେ, ଜୀବନ ନଷ୍ଟ କରିଦେଉଛେ ଆମେ ତାଙ୍କର। ସାରା ଜୀବନ ଆମ ପାଇଁ ଖଟିଲେ, କିନ୍ତୁ ଶେଷରେ ଆମେ ତାଙ୍କୁ ଜୀବନ୍ତ ସମାଧି ଦେଇ ଦେଉଛେ। ଦର୍ଶକ ବନ୍ଧୁ, ଏତିକି ବୁଝନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାରଣ ଏ ପ୍ରତ୍ୟେକ ପିଲାମାନଙ୍କୁ ମୋର ଗୋଟିଏ ନିର୍ଦ୍ଦେଶ ଯେ ଆପଣ ଭାବନ୍ତୁ, କିଛି ସମୟ ବସିକି ଭାବନ୍ତୁ ବାପା ମାଆଙ୍କ କଥା, କେତେ କଷ୍ଟରେ ଅଛନ୍ତି ଯେଉଁ ପୁଅ ବୋହୂ ତାଙ୍କୁ ହତାଦର କରୁଛନ୍ତି, ତାଙ୍କୁ ଅତ୍ୟାଚାର କରୁଛନ୍ତି। ତେଣୁ କେହି ଜୀବନରେ ଯିବେନି ନା କେହି ଆପଣ କାହାକୁ ସାଙ୍ଗରେ ନେଇକି ଯିବେନି। ଯେଉଁ ଧନ ରତ୍ନ ସବୁ ପଡ଼ିକି ରହିଥିବ, କେବଳ କର୍ମ ହିଁ ସାଙ୍ଗରେ ଯିବ। ତେଣୁ ଯଦି ବାପା ମାଆଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଥିବ ନା, ସବୁ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରକୁ ଚାଲି ଆସିବ। ବାପା ମାଆଙ୍କୁ ପାଖରେ ରଖନ୍ତୁ, ସେମାନଙ୍କୁ ହସି ଖେଳି ସମୟ ଦିଅନ୍ତୁ, ତାଙ୍କୁ ଖୁସି କରାନ୍ତୁ, ବୃଦ୍ଧା ଅବସ୍ଥାରେ ତାଙ୍କର ଯତ୍ନ ନିଅନ୍ତୁ, ସେବା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳ ମଣିଷଟିଏ ହେବେ ଆଉ ଆପଣଙ୍କ ଉପରେ ସବୁବେଳେ ଆଶୀର୍ବାଦ ରହିଥିବ। ଜୀବନକୁ ଯଦି ଆପଣ ଭାବିବେ ଯେ ବାପା ମାଆକୁ ବିଦା କରିଦେଇକି, ବାପା ମାଆକୁ ଫୋପାଡ଼ି ଦେଇକି ଖୁସିରେ ଆମେ ରହିବୁ, କଦାପି ହେଇପାରିବନି। କଦାପି ଆପଣ ଖୁସି ହେଇପାରିବେନି। ସେଇଟା ଆପଣଙ୍କ ଜୀବନ ନଷ୍ଟ ହେଇଯିବ। କାରଣ ସେମାନେ ଅଭିଶାପ ନଦେଲେ ବି ତାଙ୍କ ଆଖିର ଲୁହଟା ହିଁ ଅଭିଶାପ ହେଇକି ଆପଣଙ୍କ ଉପରେ ପଡ଼ିବ। ତେଣୁ ମୁଁ ଏତିକିରୁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି।